ଦିନ ଦ୍ୱିପହରରେ ଘରେ ପଶି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଲୁଟି ନେଇଗଲେ 4 ଲକ୍ଷରୁ ଅଧିକ ଟଙ୍କା। ଅଭିଯୋଗ ଆସିଛି କେନ୍ଦୁଝର ସଦର ଥାନା ମହାଦେଇଯୋଡ଼ା ଗାଁରୁ। ଗାଁର ଆନନ୍ଦ ଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆଜି ଦିନ ଦୁଇ ପହରରେ ଘରେ ତାଲା ପକାଇ ନିକଟ ଗାଁକୁ ଏକ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର କବାଟ ଭାଙ୍ଗି ଭିତରେ ପଶିବା ସହ ଆଲମାରି ଏବଂ ବାକ୍ସକୁ ତାଡ଼ି 4 ଲକ୍ଷରୁ ଅଧିକ ଟଙ୍କା, 15 ଭରି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଆନନ୍ଦ। କେନ୍ଦୁଝର ସଦର ଥାନାରେ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ଖୋଳତାଡ଼ କରୁଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଦିନ ଦ୍ୱିପହରରେ ଘରେ ପଶି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଲୁଟି ନେଇଗଲେ 4 ଲକ୍ଷରୁ ଅଧିକ ଟଙ୍କା। ଅଭିଯୋଗ ଆସିଛି କେନ୍ଦୁଝର ସଦର ଥାନା ମହାଦେଇଯୋଡ଼ା ଗାଁରୁ। ଗାଁର ଆନନ୍ଦ ଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଆଜି ଦିନ ଦୁଇ ପହରରେ ଘରେ ତାଲା ପକାଇ ନିକଟ ଗାଁକୁ ଏକ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘର କବାଟ ଭାଙ୍ଗି ଭିତରେ ପଶିବା ସହ ଆଲମାରି ଏବଂ ବାକ୍ସକୁ ତାଡ଼ି 4 ଲକ୍ଷରୁ ଅଧିକ ଟଙ୍କା, 15 ଭରି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଆନନ୍ଦ। କେନ୍ଦୁଝର ସଦର ଥାନାରେ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ଖୋଳତାଡ଼ କରୁଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।